ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛୁ, ଆମେ ବି ଭଲରେ ଅଛୁ। ତ କେତେ ଭଲରେ ଅଛୁ ଆପଣମାନେ ଦେଖିପାରୁଛୁ। ଯେହେତୁ ତାଙ୍କ ଗୋଡ଼ ଟିକେ ଖରାପ, ଆମେ ଗୋଟେ ମଉସାଙ୍କ ପାଖକୁ ପଳେଇ ଆସିଛୁ। ତ ତାଙ୍କ ମଉସା ତାଙ୍କର ଚେରିମୂଳି ଔଷଧ ଦ୍ୱାରା ତାଙ୍କ କାମ ଚାଲିଛି। ତ ଦେଖନ୍ତୁ, ବେଶୀ କିଛି ତ ଭିଡ଼ିଓ କରିପାରୁନି, ସର୍ଟରେ କିଛି ଦେଖେଇଦେବି। ଯେହେତୁ ମଉସା କହୁଛି ବେଶୀ କିଛି ଭିଡ଼ିଓ କରିବା ପାଇଁ ମନା କରିଛି, ତ ଟିକେ ଟିକେ ମାତ୍ର କରିଦେବୁ। ତ ତାଙ୍କର ଯେହେତୁ ଗୋଡ଼ରେ ବ୍ଲଡ଼ ପଶିଯାଇଛି, ସେଥିପାଇଁ। ତ ଚାଲନ୍ତୁ, କେମିତି କ'ଣ କରାଯାଉଛି ନିହାତି ଭାବରେ ଆମକୁ ସେୟାର କରିବି। ତ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଆମେ ଭାବୁଛୁ ଶୀଘ୍ର ସୁସ୍ଥ ହେଇଯିବୁ। ତ ଭଗବାନଙ୍କର ଆମେ ଟିକେ ଶୀଘ୍ର ସୁସ୍ଥ ହେଇଯାନ୍ତୁ। ଆଉ କ'ଣ କରିବା? ତ ଚାଲନ୍ତୁ। ତ ବହୁତ ଦୁଃଖରେ ତ ଅଛୁ ଆମେ। ତ ଚାଲ। ତ ଦେଖନ୍ତୁ, ମଉସା ତାଙ୍କର କେମିତି କ'ଣ ତାଙ୍କର ଯେଉଁ କରୁଛନ୍ତି ଆଉ ସେ ବସିଛନ୍ତି। ତ ସେ ଗୋଡ଼ରେ ପୁରା ବସାଯାଇଛି ଶିଙ୍ଗ, ତ ତାକୁ ଶିଙ୍ଗ କୁହାଯାଏ। ସେ ଶିଙ୍ଗ ଦ୍ୱାରା ହିଁ ବ୍ଲଡ଼ ମାନେ ପଚା ରକ୍ତ ସବୁ ବାହାର କରାଯିବ। ତ ଚାଲନ୍ତୁ, କେମିତି କ'ଣ। ତ ଠାକୁରଙ୍କ ଏତିକି ପ୍ରାର୍ଥନା, ତ ଭଲ ହେଇଯିବା ପାଇଁ। ତ ଚାଲ, ରହିଲୁ, ଜୟ ଜଗନ୍ନାଥ। ବେଶୀ କିଛି ଭିଡ଼ିଓ କରିପାରୁନି। ତ ଝିଅ ଏକା ପଛରେ ଆଇଲେ, ତ ଭିଡ଼ିଓ ଏଣ୍ଡ କରିସାରିଥିଲି ନା, ପୁଣି ମଉସା କହିଲେ ରୁହ, ଆଉ ଟିକେ ରହିଯାଇଛି। ତ ଆଉ ଥରେ ଦେଖନ୍ତୁ କେମିତି ବ୍ଲଡ଼ ବାହାରିଥିଲା।
କିଛି ନାହିଁ, ଭିଡ଼ିଓ କି ନିହାତି ଦରକାର।